ଲାଇଫଟା ବଡ଼ ଅଜୀବ ନା? କେତେବେଳେ କିଏ କେଉଁଠି କେମିତି ଦେଖା ହେଇଯାଏ ମନେ ରହେନି, ଆଉ ଯେଉଁମାନେ ମନେ ରୁହନ୍ତି ସେମାନଙ୍କୁ କେବେ ଭୁଲି ହୁଏନି। ଠିକ୍ ଏମିତି ଇନସିଡେଣ୍ଟ ଘଟିଥିଲା ମୋ ଲାଇଫରେ। ଦୁର୍ଗା ପୂଜାର ଟାଇମ୍ ଥିଲା, ମୁଁ ଭୁବନେଶ୍ୱରରୁ କୋଲକାତା ଯାଉଥିଲି। ମୋ ଟ୍ରେନ୍ ଟାଇମ୍ ଥିଲା 9:30। ମୁଁ ଷ୍ଟେସନ ପାଖରେ ଥିଲି ଟ୍ରେନ୍ର ଅପେକ୍ଷାରେ। କାନ୍ଧରେ ଗୋଟେ ଏୟାର ବ୍ୟାଗ୍, ହାତରେ ପାଣି ବୋଟେଲ ଆଉ କାନରେ ଇୟରଫୋନ୍। କିଛି ସମୟ ପରେ ଟ୍ରେନ୍ ଆସିଲା, ମୁଁ ମୋ ସିଟ୍ରେ ଯାଇ ବସିଲି। ଲୋକମାନେ କିଏ କ'ଣ କରୁଛି ମୁଁ କାହାକୁ ଦେଖୁନଥିଲି, ବାସ୍ ମୁଁ ମୋ ଗେମ୍ରେ ଆଉ ଗୀତ ଶୁଣିବାରେ ମସଗୁଲ ଥିଲି। ଆଉ ଗୀତ ଶୁଣୁ ଶୁଣୁ କେତେବେଳେ ମୁଁ ଶୋଇପଡ଼ିଛି ମୁଁ ନିଜେ ହିଁ ଜାଣିନି। ହଠାତ୍ ଲୋକଙ୍କର ଜୋରେ ପାଟି ଶୁଣାଗଲା, ବୋଧେ କୌଣସି ଷ୍ଟେସନ ଆସିଲା, ଆଉ ମୋ ନିଦଟା ସେଠି ଭାଙ୍ଗିଗଲା। ମୁଁ ଯେତେବେଳେ ଆଖି ଖୋଲିଲି, ଦେଖିଲି ମୋ ଆଗରେ ଗୋଟେ ପରୀଟିଏ ବସିଛି। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏ ପରୀଟା କେଉଁଠୁ ଆସିଲା? ଭୁବନେଶ୍ୱର ତ ବସିଲା ବେଳେ କାହିଁ ଦେଖିନଥିଲି। ଆଖପାଖକୁ ଦେଖୁଥାଏ ମୁଁ, ତାଙ୍କ ସାଥିରେ କେହି ନାହାନ୍ତି ତ। ଦେଖିଲି ସେ ଏକା ଅଛନ୍ତି। କେଉଁ ଷ୍ଟେସନରୁ ସେ ଆସିଲେ, କେଉଁ ଜାଗାରେ ତାଙ୍କ ଘର ହେଇଥିବ? ମନରେ ବହୁତ ସାରା କୋଶ୍ଚିନ୍ ଥିଲା। ସେ ଯାହା ହଉ ନା କାହିଁକି, ମୁଁ ତ ଖାଲି ତାଙ୍କୁ ଦେଖୁଥାଏ ଆଉ ଦେଖୁଥାଏ। ହାର୍ଟ ବିଟ୍ ମୋର ବଢ଼ିଗଲାଣି। ଇଚ୍ଛା ତ ବହୁତ ହେଲାଣି ତାଙ୍କ ସାଥିରେ କଥା ହେବାକୁ, କିନ୍ତୁ କାଳେ କ'ଣ ଭାବିବେ। ଭାବିଲି ପଚାରିଦେବି, ତମେ କେଉଁ ଜାଗାରୁ ଆସିଲ? ମୋ ଡର ଲାଗୁଥାଏ, କ'ଣ ଯଦି ଭାବିବେ, ଚଟକଣିଟେ ମାରିଦେବେ, ଲୋକ କ'ଣ ଭାବିବେ। ନା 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 ନା। ଏମିତି ମୁଁ ୟୁଟ୍ୟୁବ୍ ଦେଖୁଥିଲି। ମୋବାଇଲଟା ଆଖି ଆଗରେ ଥିଲା, କିନ୍ତୁ ଆଖିଟା ତାଙ୍କ ପାଖରେ ଥିଲା। ନଜର ଜମା ହିଁ ହଟୁନଥିଲା। କେମିତି କଥା ହେବି ସେଇଟା ହିଁ ଭାବୁଥିଲି। ସମୟ ପରେ ସମୟ ଗଡ଼ି ଚାଲିଛି। ହଠାତ୍ ସେ ମୋତେ କହିଲେ, ଟିକେ ପାଣି ବୋଟଲଟା ଦେବେ କି? ବହୁତ ଜୋରେ ଶୋଷ ଲାଗୁଛି। ମୋର ତ ହାର୍ଟବିଟ୍ଟା ବଢ଼ିଗଲା, କ'ଣ କହିବି ଜାଣିପାରିଲିନି। ମୁଁ ହଁ ହଁ ନିଅନ୍ତୁ। ସେ ପାଣି ପିଇଲେ ଆଉ ପାଣି ବୋଟଲ ଦେଲାବେଳେ ମୋତେ କହିଲେ thank you. ସେତେବେଳେ ମୁଁ ତ ପୁରା ଖୁସିରେ ଉଡ଼ୁଛି, କଥା ହେବାକୁ ବାହାନା ଯେ ଗୋଟେ ମିଳିଗଲା। ତାପରେ ଧୀରେ ଧୀରେ କଥା ହେଇ ଜାଣିବାକୁ ପାଇଲି ଯେ ତାଙ୍କ ଘର ହେଉଛି ବାଲେଶ୍ୱର, ଆଉ ସେ ଯାଉଛନ୍ତି କୋଲକାତା ଦୁର୍ଗା ପୂଜା ଦେଖିବା ପାଇଁ। ସେଠାରେ ତାଙ୍କର ଭିଣେଇ ଆଉ ଦିଦି ରୁହନ୍ତି। ଏମିତି ବହୁତ ସାରା କଥା ହେଲୁ। ସେ ତାଙ୍କ ବିଷୟରେ କିଛି କହୁଥିଲେ ଆଉ ମୁଁ ମୋ ବିଷୟରେ କିଛି କହୁଥିଲି। କିଛି ଟାଇମ୍ ପରେ ସେ ତାଙ୍କ ବ୍ୟାଗରୁ ବିସ୍କୁଟ ବାହାରି କଲେ ଆଉ ପଚାରିଲେ, ଖାଇବ? ଏମିତି ସମସ୍ତେ ତ ମନା କରନ୍ତି, କିନ୍ତୁ ମୁଁ ହଁ କରିଦେଲି, ହଁ ହଁ ଖାଇବି। ଆଉ ତାପରେ ସେ ଯାହା କହିଲେ ମୋର ତ ପୁରା ହୋସ୍ ଉଡ଼ିଗଲା। ସେ କହିଲେ, ତୁମ ସାଥିରେ ବସି ମୁଁ ଟିକେ ଗୀତ ଶୁଣିପାରିବି? ମୁଁ ତ ପୁରା ଆହୁରି ଖୁସି ହେଇଗଲି। ମୁଁ କହିଲି ଆସନ୍ତୁ ନା। ପାଖରେ ଥିବା ମଉସାଙ୍କୁ ତାଙ୍କ ସିଟ୍ରେ ବସିଲି ଆଉ ସେ ମୋ ପାଖରେ ବସିଲେ। ମୋ ଦେହ ମୁଣ୍ଡ ପୁରା ଶିହରଣ ଖେଳି ଯାଉଥିଲା। କ'ଣ କହିବି କିଛି ଭାବି ହିଁ ପାରୁନଥିଲି। ଗୋଟେ ଇୟରଫୋନ୍ ମୋ କାନରେ ଆଉ ଗୋଟେ ଇୟରଫୋନ୍ ତାଙ୍କ କାନରେ। ସେତେବେଳେ ମନ ଭିତରଟା କ'ଣ ହେଇଯାଉଥିଲା। ଭାବିଲି ଯେ ସେ ମୋର ପାଇଁ ହିଁ ଜନ୍ମ ନେଇଛନ୍ତି ଆଉ ମୁଁ ତାଙ୍କ ପାଇଁ। ଢେର ସାରା ଲଭ୍ ଆସିଯାଇଥିଲା ତାଙ୍କ ପ୍ରତି। ମୁଁ ଯାହା ଭାବୁଛି ସେ ସେଇଆ ଭାବୁନାହାନ୍ତି ତ? ମୋ ମନରେ ଏ କ୍ୱେଶ୍ଚିନ୍ଟା ଉଙ୍କି ମାରୁଥାଏ। ଭାବୁଥିଲି ତାଙ୍କୁ ପ୍ରପୋଜ୍ କରିଦେବି ବୋଲି, ବଟ୍ କେମିତି କରିବି ଯଦି ସେ ଜଣେ ଭଲ ସାଙ୍ଗ ଭାବୁଥିବେ। ଏମିତି କଥାରେ କଥାରେ କେତେବେଳେ କୋଲକାତାର ହାୱଡ଼ା ଷ୍ଟେସନ ଆସିଗଲା ଜାଣି ହିଁ ହେଲାନି। ସମସ୍ତେ ଲୋକ ଧୀରେ ଧୀରେ ଓହ୍ଲାଉଥାନ୍ତି, ହଁ ମୋର ହାର୍ଟବିଟ୍ଟା ସେତେ ସେତେ ବଢ଼ୁଥାଏ ଆଉ ସେ ମୋତେ ଛାଡ଼ି ଚାଲିଯିବାରେ ଭୟ ଲାଗୁଥାଏ। ଠିକ୍ ସେତିକିବେଳେ ସେ ମୋତେ କହିଲେ, ଶୁଣ, ମୋ ଦିଦିଙ୍କ ନମ୍ବରଟା ରଖ, ମୋତେ କଲ୍ କରିବ, କଥା ହେବା। ମୁଁ ଆହୁରି ଖୁସି ହେଇଗଲି। ସେ ଦୁଇଟା ନମ୍ବର ଡାକିଛନ୍ତି, ସେତିକିବେଳେ ତାଙ୍କ ଭିଣେଇ ଆସି ପହଞ୍ଚିଗଲେ। ବାକି ନମ୍ବରଟା ଅଧାରେ ରହିଗଲା। ନା ମୁଁ ତାଙ୍କୁ ଟାଟା ବାଏ ବାଏ କରିପାରିଲି ଆଉ ନା ସେ ମୋତେ ଟାଟା ବାଏ ବାଏ କରିପାରିଲେ। शायद मुझे कुछ बोलना था या उन्हें, सब कुछ अधूरा रह गया।
सब कुछ। କେଜାଣି ସେତିକି ବେଳୁ ଆଖିରୁ ଲୁହ ହିଁ କମୁନଥିଲା। 2 ଘଣ୍ଟା ପରେ ମୁଁ ରୁମ୍କୁ ଗଲି। ଦୁର୍ଗା ପୂଜା ଦେଖୁଥିଲି ସତ, କିନ୍ତୁ ଆଖି ତାଙ୍କୁ ହିଁ ଖୋଜୁଥିଲା, କାଳେ କେଉଁଠି ମିଳିଯିବେ, କାଳେ କେଉଁଠି ଦେଖା ହେଇଯିବ। ଏ ଭିତରେ ଦୁର୍ଗା ପୂଜା ସରିଗଲା। କିଛି ଦିନ ପରେ ମୁଁ ଭୁବନେଶ୍ୱର ରିଟର୍ଣ୍ଣ କଲି। ମନ ଜମା ବି ଭଲ ଲାଗୁନଥିଲା। ଗୋଟାଏ କ୍ୱେଶ୍ଚିନ୍ ଉଙ୍କି ମାରୁଥିଲା, କାଶ ସେଦିନ ସେ ନମ୍ବରଟା ଦେଇଥାନ୍ତେ, ଏବେ ସିଚୁଏସନ୍ଟା କିଛି ଅଲଗା ହେଇଥାନ୍ତା। ଏମିତି ଦିନ ପରେ ଦିନ ଗଡ଼ି ଚାଲୁଥାଏ। ଧୀରେ ଧୀରେ ମୁଁ ତାଙ୍କୁ ଭୁଲିବାକୁ ଲାଗିଲି। 5 ବର୍ଷ ପରେ ହଠାତ୍ ଲାଇଫ୍ଟା କିଛି ମୋଡ଼ ହିଁ ଚେଞ୍ଜ ହେଇଗଲା। କଟକରେ ମୋର ସାଙ୍ଗର ଗୋଟେ ବାହାଘର ଥିଲା ଆଉ ମୁଁ ସେଠିକି ଯାଇଥିଲି। ହଠାତ୍ ମୋ ନଜରଟି ଗୋଟେ ଟେବୁଲ୍ ପାଖରେ ପଡ଼ିଲା ଆଉ ସେଠି ଦୁଇ ଜଣ ବସିଛନ୍ତି। ତାଙ୍କରି ପରି ସେ ଝିଅଟି ଦେଖାଯାଉଥିଲା। ମୁଁ ଭାବିଲି, ସେ ସେଇ ନୁହଁ ତ? ହଁ, ସେ ସେଇ ଝିଅଟି। ଦେଖିଲା ପରେ ବହୁତ ଖୁସି ଲାଗିଲା। ଇଚ୍ଛା ତ ହେଲା ବହୁତ କଥା ହେବାକୁ, ବଟ୍ ମନରେ ଡର ଥିଲା, ସେ ମନେ ରଖିଥିବେ ନା ଭୁଲି ଯାଇଥିବେ। ବହୁତ ବର୍ଷ ହେଲାଣି, ଛାଡ଼, ସେ ଭୁଲି ହିଁ ଯାଇଥିବେ, କ'ଣଟା ଆଉ କଥା ହେବି। କିଛି ସମୟ ପରେ ତାଙ୍କୁ କେହି ଜଣେ ଡାକିଲେ, ମା, ଏଠାକୁ ଆସ, ବାବା ତମକୁ ଅପେକ୍ଷା କରିଛନ୍ତି। ବହୁତ ଖୁସି ଲାଗିଲା ଯେ ସେ ମ୍ୟାରେଜ୍ କରିସାରିଲେଣି, ହଁ, ତାଙ୍କର ଗୋଟେ ପିଲାଟି। ମୁଁ ଦେଖିକି ସେଠାରୁ ଆସୁଥିଲି ଏରି, ହଠାତ୍ ପଛରୁ କେହି ଜଣେ ଡାକିଲେ, ଓମ୍, ଭଲ ଅଛ? ଯେବେ ପଛକୁ ଦେଖେ, ସେ ସେଇ ଝିଅଟି। ମୁଁ ତାଙ୍କୁ ପଚାରିଲି, ତମେ ମୋତେ ମନେ ରଖିଛ? ସେ କହିଲେ, ଅଚିହ୍ନା ଲୋକଙ୍କୁ ଭୁଲି ହୁଏ, ନିଜ ଲୋକଙ୍କୁ କ'ଣ ଭୁଲି ହୁଏ? ବହୁତ ଖୁସି ଲାଗିଲା ଯେ ସେ ମନେ ରଖିଛନ୍ତି। ଆଉ ସେ କହିଲେ, ସେଦିନଠୁ ମୁଁ ଜମା ବି ଶୋଇନି, ପୁରା କୋଲକାତା ଜାଗା ତମକୁ ଖୋଜିଲି, ଇଭିନ୍ ଦୁଇଥର ଭୁବନେଶ୍ୱର ଆସିଛି, ବଟ୍ ତମକୁ ପାଇନି। ଲାଇଫ୍ରେ ଗୋଟେ ଅଫସୋସ ହେଇ ରହିଯାଇଥାନ୍ତା ତୁମକୁ ନ ଦେଖାଇଥିଲେ। ମୁଁ ସେଠି ଭାବୁଥାଏ, ହଁ, ମୋର ବି ସେଇ ହାଲତ, ମୋର ବି ବହୁତ ଅଫସୋସ ରହିଯାଇଥାନ୍ତା। ଦେଖା ତ ହେଲା, କିନ୍ତୁ ବହୁତ ଲେଟ୍ରେ। ତୁମ ପାଇଁ ମୁଁ ବି ବାଲେଶ୍ୱର ବହୁତ ଟାଇମ୍ ଯାଇଛି, ବଟ୍ ତୁମକୁ ପାଇନି। କିଛି ସମୟ ପରେ ତାଙ୍କ ହଜବେଣ୍ଡ ଡାକିଲେ ଆଉ ସେ ଚାଲିଗଲେ। ମନେ ମନେ ଭାବୁଥାଏ, ମୋ ପ୍ରେମଟା ସେଦିନ ବି ଅଧୁରା ଥିଲା, ହଁ, ଆଜି ବି ଅଧୁରା ରହିଗଲା। ଫିର୍ ବି ମନରେ ଗୋଟେ ଖୁସି ଥିଲା ଯେ ଫାଇନାଲି ତାଙ୍କୁ ତ ଦେଖିଲି, ସେ ବହୁତ ଖୁସିରେ ଅଛନ୍ତି। I am happy, I am very very happy. ସେଦିନ ଆଖିରେ ଦୁଃଖ ଥିଲା ଆଉ ଖୁସି ବି ଥିଲା। ଏ ଥିଲା ମୋ ଅଧା ପ୍ରେମ କାହାଣୀ।